ଶେଷରେ ଅନୁଭବ ମହାନ୍ତି ଓଡ଼ିଶାର ପପୁଲାର ଟକ୍ ଶୋ ହଟ୍ ସିଟ୍ରେ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ବଡ଼ ଧରଣର ଖୁଲାସା। ତେବେ କ'ଣ କହିଲେ ଅନୁଭବ ବର୍ଷାଙ୍କ ବିଷୟରେ, କ'ଣ ରହିଛି ତାଙ୍କର ସମ୍ପର୍କ, କିପରି ଭାବେ ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ପ୍ରଚାର କରାଯାଉଛି ତାଙ୍କୁ ଆଉ ବର୍ଷାଙ୍କୁ ନେଇକି, ଆଜି ମୁଁ ଏ ଭିଡ଼ିଓରେ କହିବି। କାରଣ ଅନୁଭବ ମହାନ୍ତି ନିଜେ ଓଡ଼ିଶାର ଲୋକପ୍ରିୟ ଲାଇଭ୍ ଇଣ୍ଟରଭ୍ୟୁ ଯେଉଁ ହେଇଥିଲା ନ୍ୟୁଜ୍ 7ର ପପୁଲାର ଟକ୍ ଶୋ ହଟ୍ ସିଟ୍ରେ, ସେଇଥିରେ ଆଙ୍କର ପ୍ରେରଣାଙ୍କର ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଏକଦମ କୁଲ୍ ମିଜାଜରେ ଦେଇଥିଲେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ, କାରଣ ଘଣ୍ଟି ଆଇକନ୍କୁ ବଜେଇ ସାରିଲା ପରେ ଆପଣ ଏମିତି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ସବୁ ଇନଫର୍ମେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆସିଥିଲେ ଅନୁଭବ ମହାନ୍ତି ହଟ୍ ସିଟ୍କୁ, ଗୋଟେ ଲୋକପ୍ରିୟ ଇଣ୍ଟରଭ୍ୟୁ ଶୋ, ଯେଉଁଥିରେ କି ଦର୍ଶକମାନଙ୍କୁ ସୁଯୋଗ ମିଳେ ଆପଣ ନିଜ ପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ କୋଶ୍ଚିନ୍ ପଚାରି ପାରିବେ ଡାଇରେକ୍ଟ। ଏହି ସମୟରେ ହିଁ ଜଣେ ଦର୍ଶକ ଅନୁଭବକୁ ପଚାରିଥିଲେ ଗୋଟେ କୋଶ୍ଚିନ୍ ବର୍ଷା ଆଉ ତାଙ୍କୁ ନେଇକି, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ହି ଭାଇରାଲ ହେଉଛି। ତେବେ ଏହା ସମ୍ପର୍କରେ ଅନୁଭବ ମହାନ୍ତି କହିଥିଲେ ଯେ ସେ ଏଇସବୁ ନ୍ୟୁଜ୍ ଗୁଡ଼ିକ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ପୂର୍ବ ବର୍ଷ ସେ ଶୁଣିଥିଲେ ଯେ ତାଙ୍କର ଗୋଟେ କେଉଁଠି ଝିଅ ହେଇଛି, ଆଉ ଏ ବର୍ଷ ପୁଣି ଗୋଟେ ସୋସିଆଲ ମିଡ଼ିଆରେ ଥ୍ରୁରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟେ ପୁଅ ହେଇଛି। ତାପରେ ସେ ଏହା କହି ହସିଥିଲେ। ତାପରେ ସେ କହିଥିଲେ ଯେ ଦେଖନ୍ତୁ, ବର୍ଷା ଆଉ ଆମ ଯୋଡ଼ି କେମିତି ଅଛି ସେଇଟା ମୁଁ ହୃଦୟରୁ ଜାଣିଛି, ଆଉ ମୁଁ ଗୋଟିଏ ହିଁ ଜଣକୁ ହିଁ ବାହା ହେଇଛି, ଆଉ ସିଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେଣୁ ଯେଉଁମାନେ ଏପରି ପବ୍ଲିସିଟି ପାଇଁ, ଲୋକପ୍ରିୟତା ପାଇଁକା, ଶସ୍ତା ଲୋକପ୍ରିୟତା ଆଶାରେ ଏପରି ଫେକ୍ ଭିଡ଼ିଓ କରୁଛନ୍ତି, ତାଙ୍କୁ ଆଭଏଡ଼ କରିବାକୁ ସିଏ ପରାମର୍ଶ ଦେଲେ। ଏପରି ଫେକ୍ ଭିଡ଼ିଓକୁ ଜମା ବି ବିଶ୍ୱାସ କରିବାକୁ ସିଏ ପରାମର୍ଶ ଦେଲେ ନାହିଁ। ଏବଂ ସେ ମଧ୍ୟ କହିଲେ, ଯଦି ଭଗବାନଙ୍କ କୃପାରୁ ତାଙ୍କର ପୁଅ କିମ୍ବା ଝିଅ ହେବ, ତେବେ ସେ ପ୍ରଥମେ ସୋସିଆଲ ମିଡ଼ିଆକୁ ଏ ବିଷୟରେ ଯେମିତି ହେଲେ ଜଣାଇବେ। ତା ଛଡ଼ା ସେ ଯେତେବେଳେ ଆଙ୍କର ପ୍ରେରଣା ତାଙ୍କୁ ପଚାରିଲେ ଯେ ଯଦି ଗୋଟେ ଫିଲ୍ମ ହୁଏ, ଗୋଟେ ହିନ୍ଦୀ ଫିଲ୍ମ ଆଉ ଗୋଟେ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମରେ ଅନୁଭବକୁ, ମାନେ ଅନୁଭବକୁ ଗୋଟେ ଚାନ୍ସ ଦିଆହେବ ଯେ ଅନୁଭବ ହିରୋଇନ୍ କରନ୍ତୁ ସଲମାନ ଖାନଙ୍କ ପାଇଁ ଓଡ଼ିଆ ଫିଲ୍ମରେ, ଯଦି ଓଡ଼ିଆ ଫିଲ୍ମ ସଲମାନ ଖାନ କଲେ, ଆଉ ଯଦି ହିନ୍ଦୀ ଫିଲ୍ମ ଅନୁଭବ ମହାନ୍ତି କଲେ, ତେବେ କିଏ ହିରୋଇନ୍ ହେବେ? ତେବେ ଏଇ ଟାଇମ୍ରେ ଅନୁଭବ ମହାନ୍ତି କହିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଯଦି ସଲମାନ ଖାନ ଫିଲ୍ମ କରିବେ, ତେବେ ବର୍ଷା ପ୍ରିୟଦର୍ଶିନୀ ଏକଦମ ଫିଟ୍ ରହିବେ। ଏବଂ ସେ ଏହାର କାରଣ ମଧ୍ୟ କହିଥିଲେ, କାରଣ ବର୍ଷା ବିଗତ ଦେଢ଼ ବର୍ଷ ହେଲାଣି ଲଭ୍ you Salman ନାମକ ଗୋଟେ ପ୍ରୋଜେକ୍ଟ ଉପରେ ବହୁତ କଷ୍ଟ କରୁଛନ୍ତି, ବହୁତ କାମ କରୁଛନ୍ତି। ତେଣୁ ଏହାର ସୁଯୋଗ ବର୍ଷା ପ୍ରିୟଦର୍ଶିନୀକୁ ଦେବାକୁ ସେ କହିଥିଲେ। ଏବଂ ତାଙ୍କ ପାଇଁ ଯଦି ସେ କେବେ ବି ହିନ୍ଦୀ ଫିଲ୍ମ କରନ୍ତି, ତେବେ ସେ କହିଥିଲେ ସେ ପ୍ରଥମେ କରୀନା କପୁର କିମ୍ବା ଦୀପିକା ପାଦୁକୋନଙ୍କ ସହ ଫିଲ୍ମ କରିବାକୁ। ଏବଂ ଶେଷରେ କହିଥିଲେ, ଯଦି ମଧୁବାଲା ବଞ୍ଚିଥାନ୍ତି, ତେବେ ସେ ଯେମିତି ହେଲେ ତାଙ୍କ ସାଙ୍ଗେ ମଧ୍ୟ ଫିଲ୍ମ କରିଥାନ୍ତେ। ତେବେ ପ୍ରେରଣା ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିଥିଲେ ଯେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯେଉଁ କେଉଁ ଦିନ ଆଉ ଫିଲ୍ମରେ ଦେଖିବାକୁ ମିଳିବ ଏହି ସୁପରହିଟ୍ ଯୋଡ଼ିଙ୍କୁ? ତେବେ ଏହାର ଉତ୍ତରରେ ମଧ୍ୟ ଅନୁଭବ ମହାନ୍ତି ଏକଦମ କୁଲରେ କହିଥିଲେ ଯେ ଦେଖନ୍ତୁ, ଯେପର୍ଯ୍ୟନ୍ତ କୌଣସି ଠିକ୍ ସେ ସ୍କ୍ରିପ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର ମିଳିନାହାନ୍ତି, ଉଚିତ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଫିଲ୍ମ ସେଇ ସକାଶେ କରିପାରୁନାହାନ୍ତି। ଯେତେବେଳେ ବି ମିଳିବ ଠିକ୍ ସ୍କ୍ରିପ୍ଟ, ଠିକ୍ ପ୍ରଡ୍ୟୁସର, ଡାଇରେକ୍ଟର, ସେ ଯେମିତି ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଫିଲ୍ମ କରିବେ। ତେବେ ଏଇଟା ଥିଲା କିଛିଟା ଝଲକ, କିଛିଟା ଆନ୍ସର, ଯାହାକୁ ଓଡ଼ିଶାବାସୀ ଅନେଇକି ବସିଥିଲେ। ଏବଂ ଏଇ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ରୂପେ ସେଇମାନଙ୍କ ପାଇଁ କଲି, ଅନୁଭବ ମହାନ୍ତିମାନଙ୍କ ଫ୍ୟାନ୍ମାନଙ୍କ ପାଇଁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଆସିବ, ସେଥିଲାଗି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ। ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ଟିଭି ଦୁନିଆକୁ ଆମ ଚ୍ୟାନେଲକୁ ନାଲି କଲର୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ, କାରଣ ଏଇଟା ଗୋଟେ ସତ ଘଟଣା। ଏବଂ ଡିସ୍କ୍ରିପସନ୍ ବକ୍ସରେ ମୁଁ ଯଦି ହେବ ଲିଙ୍କ୍ ଦେଇଦେବି, ଯଦି ନ୍ୟୁଜ୍ 7 ଅପଲୋଡ଼ କରିଦେଇଥିବ ୟୁଟ୍ୟୁବ୍ର ସେଇ ଭିଡ଼ିଓଟିକୁ, ଇଣ୍ଟରଭ୍ୟୁର ଭିଡ଼ିଓଟିକୁ ମୁଁ ଯେମିତି ହେଲେ କରିଦେବି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ। ଗୋଟେ ଅଥେଣ୍ଟିକ୍ ଭିଡ଼ିଓ, କେବେ ଫେକ୍ ଭିଡ଼ିଓ ନୁହେଁ। ଆଉ ଆପଣ କହିବେନି ଯେ ମୁଁ କାହିଁ ଭିଡ଼ିଓ ଦେଲିନି, କାରଣ ଦେଖନ୍ତୁ, ନ୍ୟୁଜ୍ 7ର ଗୋଟେ ଭିଡ଼ିଓ, ତେଣୁ ମୁଁ ସେ ଭିଡ଼ିଓଟି ଦେଇପାରିବିନି, କାରଣ ସେଇଟା ତାଙ୍କ ଭିଡ଼ିଓ, ତେଣୁ ମୁଁ ଦେଲେ କପିରାଇଟ୍ ଆସିବ, ସେଇ ସକାଶେ ମୁଁ ଆପଣଙ୍କୁ ଦେଇପାରୁନି। ତେଣୁ ଯେଉଁମାନେ ବି କମେଣ୍ଟ କରିବେ, ଦୟାକରି ଏଇଟାକୁ ଫେକ୍ କୁହନ୍ତୁନି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଚେକ୍ କରନ୍ତୁ। ଆଉ ଗୋଟେ କଥା, ଏମିତି ସବୁବେଳେ ନୂଆ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଆଗ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍ ଦବାନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।